କଂଗ୍ରେସ ଉପରେ ପଡ଼ିଛି ବିଜେଡିର ନଜର। କିଭଳି ଜଣଙ୍କ ପରେ ଜଣେ ନେତା କଂଗ୍ରେସ ଛାଡ଼ିକି ବିଜେଡି ଆସିବେ, ସେ ଗେମ୍ ପ୍ଲାନ୍ରେ ଆଗକୁ ବଢ଼ୁଛି ଦଳ। ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ବିଜେଡି ପାଇଁ ପାଲଟିଛି ଟେଷ୍ଟିଂ ଲାବୋରେଟୋରୀ। ନବ ଦାସ ଓ ଯୋଗେଶ ସିଂଙ୍କ ପରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳଙ୍କୁ ନିଜ କ୍ୟାମ୍ପକୁ ନେବାରେ ସଫଳ ହୋଇଛି ବିଜେଡି, ଯାହାକୁ ନେଇ ଆଗକୁ ଏହି ଦୁଇ ଜିଲ୍ଲାର ରାଜନୀତିରେ ବେଶ କିଛି ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି।
ପୁଣି କଂଗ୍ରେସ କ୍ୟାମ୍ପକୁ ଲାଗିଲା ଜୋରକା ଝଟକା। ପୂର୍ବରୁ ନବ ଦାସ, ଯୋଗେଶ ସିଂଙ୍କ ଝଟକା ପରେ ଏବେ ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳଙ୍କୁ ନିଜ କ୍ୟାମ୍ପକୁ ଆଣିବାରେ ସଫଳ ହୋଇଛି ବିଜେଡି। ବାପା ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବଡ଼ ନେତା, ଏବେ କଂଗ୍ରେସର ଶୃଙ୍ଖଳା କମିଟି ଦାୟିତ୍ୱରେ ମଧ୍ୟ ଅଛନ୍ତି। ହେଲେ ଝିଅ ସୁନୀତାଙ୍କ ମନ କାହିଁକି ବିଜେଡି ପଟକୁ ଢଳିଲା, ତାହା ଏବେ ରାଜ୍ୟ ରାଜନୀତିକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ସୁନୀତା ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ। ଯୋଗେଶ ସିଂ କଂଗ୍ରେସ ଛାଡ଼ି ବିଜେଡିକୁ ଆସିବା ପରେ ତାଙ୍କ ସ୍ଥାନରେ କଂଗ୍ରେସ ସୁନୀତାଙ୍କୁ ଟିକଟ ଦେବ ବୋଲି ମଧ୍ୟ ଆଲୋଚନା ହେଉଥିଲା। ତେବେ ସବୁ ଗଣିତକୁ ଓଲଟ ପାଲଟ କରି ଆଜି ସୁନୀତା ବିଶ୍ୱାଳ ଖୋଦ୍ ନବୀନଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି। ଜଣକ ପରେ ଜଣେ କଂଗ୍ରେସ ନେତାଙ୍କୁ ନିଜ ପଟକୁ ଆଣି ସୁନ୍ଦରଗଡ଼ ରାଜନୀତିକୁ ନିଜ କବ୍ଜାକୁ ଆଣିବାକୁ ଚେଷ୍ଟା କରିଛି ବିଜେଡି, ଯାହା କଂଗ୍ରେସ ଓ ବିଜେପିକୁ ମହଙ୍ଗା ପଡ଼ିପାରେ ବୋଲି ଆକଳନ କରାଯାଉଛି।
I am glad that Srimati Sunita Biswal, daughter of Sri Hemananda Biswal, prominent Congress leader of Sundargarh district, along with others, have joined the Biju Janata Dal today.
ଏ ନିଷ୍ପତ୍ତି ମାନେ ହଠାତ୍ ନୁହଁ, ଆଗରୁ ମୁଁ ଚିନ୍ତା କରିଥିଲି, କିନ୍ତୁ ଯେହେତୁ ବାପା କଂଗ୍ରେସରେ ଅଛନ୍ତି ତ ମୁଁ ରହିଥିଲି ସେଠି, କାହିଁକିନା ମୋତେ ନବୀନ ପଟ୍ଟନାୟକ ମାନେ କ୍ଲିନ୍ ଇମେଜ୍, ତାପରେ ତାଙ୍କ ଦ୍ୱାରା ଯେଉଁ ମାନେ ମହିଳାମାନଙ୍କ ପାଇଁ ଯେଉଁ ବିକାଶ ପାଇଁ ଯେଉଁ ଯୋଜନା ସବୁ ମାନେ କରାହେଉଛି, ତାପରେ ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଯାହା ସବୁ କରାହେଲା ଏବେ, ତାକୁ ମାନେ ତା ଦ୍ୱାରା ମୁଁ ବହୁତ ଇନ୍ସପାୟାର୍ଡ଼ ହେଇକି ମୁଁ ଜଏନ୍ କରିଛି ବିଜେଡ଼ି।
କିଛିଦିନ ପୂର୍ବରୁ ଝାରସୁଗୁଡ଼ାରେ ଟାଣୁଆ କଂଗ୍ରେସ ନେତା ନବ ଦାସ ଦଳ ଛାଡ଼ି ବିଜେଡିରେ ମିଶିଥିଲେ, ଯାହାକୁ ଦେଖି କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ ଥିବା ହେମାନନ୍ଦ ବିଶ୍ୱାଳ ଉଭୟ ନବ ଦାସ ଓ ଯୋଗେଶ ସିଂଙ୍କୁ ସମାଲୋଚନା କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ହେଲେ ଏବେ ନିଜ ଝିଅ ସୁନୀତା କଂଗ୍ରେସର ହାତ ଛାଡ଼ି ଶଙ୍ଖ ଶିବିରକୁ ଯିବା ପରେ ସ୍ୱର ବଦଳାଇଛନ୍ତି ହେମାନନ୍ଦ। କହିଛନ୍ତି, ଝିଅ ଛୋଟ ପିଲା ନୁହେଁ ଯେ ମୋ ପରାମର୍ଶ ନେବ।
ସୁନୀତା ଯେଉଁ ବିଜେଡ଼ିରେ ଯୋଗ ଦେଲା, ସେ ହେଉଛି ତାଙ୍କର ନିଜର ନିଷ୍ପତ୍ତି ଏବଂ ଯେଉଁଟା ଆପଣମାନେ ଭାବୁଛନ୍ତି ସୁନୀତା ମୋର ଝିଅ, କିନ୍ତୁ ତାଙ୍କର ପରିବାର ତ ଅଲଗା ନା। ତାଙ୍କର ପରିବାରରେ ମଧ୍ୟ ସମସ୍ତେ ଚାକିରିଆ, ସମସ୍ତେ ସେମାନେ ଭଲ। ତେଣୁ ତାଙ୍କର ନିଷ୍ପତ୍ତି ନେବାର ତାଙ୍କର ମଧ୍ୟ ଅଧିକାର ରହିଛି। ତେଣୁ ସେମାନଙ୍କର ନିଷ୍ପତ୍ତିରେ ମୋର ହସ୍ତକ୍ଷେପ କରିବାର କ'ଣ ଅଛି?
ଗଡ଼ ଭାଙ୍ଗିବା, ଗଡ଼ ବନେଇବା ହେଉଛି ଜନସାଧାରଣଙ୍କର କାମ। ଆଜି ସାରା ଓଡ଼ିଶାବାସୀ ନବୀନ ପଟ୍ଟନାୟକ ଉପରେ ଆସ୍ଥା ପ୍ରକାଶ କରିଛନ୍ତି। ତେଣୁ ଏ ତାର ଗୋଟେ ପ୍ରଦର୍ଶନ। ସେ ଜଣେ ଏଜୁକେଟେଡ୍ ଝିଅ ଏବଂ କମ୍ୟୁନିଟି, ଆପଣ ଦେଖନ୍ତୁ, ଏଇଟା ଗୋଟେ ମେସେଜ ଯାଉ ଓଡ଼ିଶାରେ ଯେ ସୁନୀତା ବିଶ୍ୱାଳ ଭଳିଆ ଭଲ ଭଲ ପରିବାରର ଭଲ ଲୋକ ଏବଂ ଏ କାଷ୍ଟର ସମସ୍ତେ ଆସି ଆଜି ପଶ୍ଚିମ ଓଡ଼ିଶା, ଓଡ଼ିଶାରେ କିଛି ଉନ୍ନତି କରିବା ପାଇଁ ଚାହୁଁଛନ୍ତି।
ସୁନୀତାଙ୍କୁ ବିଜେଡି ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ କରି ବିଜେପି ନେତା ଜୁଏଲ ଓରାମଙ୍କୁ ଚେକ୍ ଦେବାକୁ ଯୋଜନା କରିଥିବା ଚର୍ଚ୍ଚା ହେଉଛି। ଏହାଛଡ଼ା ଗୋଟିଏ ଗୁଳିରେ ଦୁଇଟି ଶିକାର ନୀତିରେ କଂଗ୍ରେସ ଭୋଟକୁ ଭାଙ୍ଗି ବିଜେଡି ନିର୍ବାଚନ ବୈତରଣୀ ପାର ହେବାକୁ ତୟାର କରିଛି ଏଭଳି କିଛି ମାଷ୍ଟର ପ୍ଲାନ୍। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଲାଲୁଙ୍କ ସହ ସମୀକ୍ଷା ପଟ୍ଟନାୟକ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।